ଆଜି ପବିତ୍ର ମହାଶିବରାତ୍ରି। ପ୍ରତ୍ୟେକ ଶୈବ ପୀଠରେ ଚଳଚଞ୍ଚଳ ହୋଇ ଉଠିଥିଲା ଭଳି ଗୁପ୍ତେଶ୍ୱର ପୀଠ ରହିଛି ଖାଁ ଖାଁ। ଏଠାରେ ଲାଗିଛି 144 ଧାରା। ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ବାବାଙ୍କ ପାଖରେ। ପ୍ରଥମ ଥର କରି ଇତିହାସ ପାଲଟିଛି, ଯାହାକି ରାଜ୍ୟର ଅନ୍ୟତମ ପୀଠ କୁହାଯାଉଥିବା ଗୁପ୍ତେଶ୍ୱର ପୀଠ ସାବରୀ କୂଳରେ ଅବସ୍ଥିତ, ଯାହାକି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଓଡ଼ିଶାର ଏବଂ ପଡ଼ୋଶୀରେ ରହିଛି ଛତିଶଗଡ଼। ଏଭଳି ସ୍ଥିତିରେ ଆଜିର ଦିନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏଠାରେ ଜମିଥାଏ, କିନ୍ତୁ ପରିବେଶ ଖାଁ ଖାଁ। ଯେଉଁଠି ପାଦ ପକାଇବାକୁ ଜାଗା ମିଳୁନଥିଲା, ସେଠି ଏବେ ରହିଛି ଖାଁ ଖାଁ। ଆପଣ ଦେଖିପାରୁଥିବା ସ୍ପଷ୍ଟ ଚିତ୍ର। ଯେହେତୁ ଆଜିର ଦିନରେ ବାବାଙ୍କୁ ଯେଭଳି ସଜାସଜ କରାଯାଉଥିଲା, ଯେଉଁ ସାଜସଜା, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ଲଗେଇଛି ଏଭଳି 144 ଧାରା। ବାହାରି ବିଏସ୍ଏଫ୍ ଯବାନଙ୍କର ପଇଁତରା ଚାଲିଛି, ଭକ୍ତଙ୍କୁ ଦର୍ଶନ ମନା। ଏଭଳି ସ୍ଥିତିରେ ଯେଉଁ ମାନସିକ ଚିନ୍ତାଧାରା ଥିଲା, ଯେଉଁ ମାନସିକ କରୁଥିଲେ ଭକ୍ତମାନେ, ତାହା ମଧ୍ୟ ଏଥର ବାରଣ ପଡ଼ିଛି। ସମସ୍ତଙ୍କ ପାଇଁ ସବୁ ବାଟ ବର୍ତ୍ତମାନ ସମୟରେ ବିଏସ୍ଏଫ୍ ଯବାନମାନେ ଜଗି ରହିଛନ୍ତି, 3 ପ୍ଲାଟୁନ୍ ଫୋର୍ସ। ଏ ଚିତ୍ର ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଆଜିର ଦିନରେ ସମସ୍ତଙ୍କର ଭକ୍ତଙ୍କ ଗହଳି ହେଉଥିଲା, ବାବାଙ୍କୁ ସାଜସଜା କରାଯାଉଥିଲା ଏବଂ ଅନେକ ଭକ୍ତଙ୍କର ସ୍ଲୋଗାନ ଏବଂ ହୁଳହୁଳି, ଶଙ୍ଖ ପାଟିତୁଣ୍ଡରେ କମ୍ପି ଉଠୁଥିଲା ଏହି ପୀଠ, କିନ୍ତୁ ବର୍ତ୍ତମାନ ଏବେ ଖାଁ ଖାଁ ରହିଛି। ଏଭଳି ସ୍ଥିତିରେ ପରମ୍ପରା କେବଳ ବଜାୟ ରଖିବା ପାଇଁ ଚାଲିଛି ରୀତିନୀତି। ଏହି ପରମ୍ପରାରେ ମଧ୍ୟ ଗୁପ୍ତେଶ୍ୱର ପୀଠରେ ସବୁକିଛି ଅଲଗା, କାରଣ ଆଜିର ଦିନରେ ଶବରମାନେ ପୂଜା କରନ୍ତି ଏବଂ ବାବାଙ୍କୁ ସେମାନଙ୍କର ଯେଉଁ ମନସ୍କାମନା ପୂରଣ କରନ୍ତି, ଅନ୍ୟମାନଙ୍କୁ ଏଠାରେ ବାରଣ ଥାଏ। ଆମ ସହିତ ଏଠିକାର ପୂଜକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କିଭଳି ରହିଛି ପୂଜା ଅର୍ଚ୍ଚନା ଆଜିର ଦିନରେ, କ'ଣ କହୁଛନ୍ତି, କ'ଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ରହିଛି କରୋନା କଟକଣା ପାଇଁ ସବୁକିଛି ବନ୍ଦ, ଭକ୍ତଙ୍କୁ ଦେଖା ଦର୍ଶନ ନାହିଁ, କାଁ ଭାଁ କିଛି କର୍ମଚାରୀ ଯେଉଁମାନେ ବିଭାଗୀୟ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଦେଖିବାକୁ ମିଳୁଛି। ଏଭଳି ଚିତ୍ର କେବେ ଦେଖିଥିଲେ ନା ପ୍ରଥମ ଥର କରି ଏଭଳି, କ'ଣ କହିବ?
ଆଜ୍ଞା ନମସ୍କାର। ଆମର ପୂର୍ବତନ ଦିନ ଆମର ପୂର୍ବପୁରୁଠୁ ଆମର ମହାପ୍ରଭୁ ଏବେ ଆମର ଏଠି କାମ କରା ହେଇଥିଲା, ଏଠି ବେଟା କରିଥିଲୁ ଆମେ ପୂର୍ବପୁରୁଠୁ ଏଠି ଆମେ ପାଇଥିଲୁ ଶିକାରୀ ବାଲା ଆମର ଦୂର ଆଦିବାସୀ ଲୋକ, ସେଥିପାଇଁ ଆମେ ଗୋଟେ ଗୁରୁବାର ଦିନ ଆମେ ଏଠି ପୂଜା କରି ସାରିଛି। ସେଥିପାଇଁ ଆମେ ଏତିକି ପୂଜା କରିଥିଲୁ। ଏବେ ଯଦି ପରମ୍ପରାଟା ଆମେ ଏ କାମଟା ଏ କରୋନାଟା ଆମେ କେବେ ନ ଜାଣିଥିଲୁ। ଏବେ ଯଦି ଏତିକି ହଜାର ହଜାର ଲୋକ ଆସିକରି ଏଠି ମୁଣ୍ଡିଆ ମାରୁଥିଲେ, ବେଲପତ୍ର ଦେଇଥିଲେ, ସେ ବେଲପତ୍ର ଏବେ କମିଗଲା, ଏତେ ଲୋକ ଆସୁନାହାନ୍ତି, ପୂଜକ ବେଶୀ ମନ ଦୁଃଖ ମହାପ୍ରଭୁ ମିଶା ଆଂଶୁ ହେଇଗଲେ, ବେଶୀ ଦୁଃଖ ହେଇଗଲେ। ସେଥିପାଇଁ ଆମେ ଗୁରୁବାର ଦିନରୁ ଟିକେ ଆମେ ଆଶୀର୍ବାଦ ଦେଇକରି ଏଠି ବସୁଛନ୍ତି ଆଜ୍ଞା।
ଆଜି କ'ଣ କ'ଣ ପୂଜା କରୁଛ ସବୁ?
ଆଜି ବେଲପତ୍ର, କଦଳୀ, ନଡ଼ିଆ ଏତିକି ପୂଜା କରି ଆମେ ଏଠି ଆରାଧନା କରିବୁ।
ରାତିରେ ମହାଦୀପ ଉଠିବ କି?
ହଁ, ରାତିରେ ମହାଦୀପ ଉଠିବ।
ହଁ, କିନ୍ତୁ ଲୋକ ଗହଳି ନାହିଁ, ଖାଲି
ଗହଳି ନାହିଁ। ଗୋଟେ ଇତି ଆସିଥିବେ 30-40 ଲୋକ ଆଇବେ, ଏତିକି ଲୋକ ଆମେ ପୂଜା କରିବୁ। ଦୁଇ ପାର୍ଟି ବାମଣ ଆସିବେ, ଆମର ଆଦିବାସୀ ପୂଜାରେ ଆଇବେ, ଏଠି ଆମେ ପୂଜା କରି ଆରାଧନା କରିବୁ।
ନିଶ୍ଚିତ ରୂପରେ ପରମ୍ପରା ରହିବ, ମହାଦୀପ ମଧ୍ୟ ଉଠିବ, କିନ୍ତୁ 20ରୁ 30 ଲୋକ ରହିବେ, ଅନ୍ୟମାନେ ରହିବେ ନାହିଁ। ତ ଏଭଳି ସ୍ଥିତିରେ ମହାଶିବରାତ୍ରି ପାଳନ ହେଉଛି ଗୁପ୍ତେଶ୍ୱର ପୀଠରେ। ନିଶ୍ଚିତ ରୂପେ ଆପଣ ମୋ ପଛରେ ଦେଖୁଥିବେ କିଛି ଲୋକ ଛିଡ଼ା ହେଇଛନ୍ତି, ଯେଉଁ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ, କ'ଣ ଆପଣ କେମିତି ବର୍ତ୍ତମାନ 144 ଧାରା ଭିତରେ ଆପଣମାନେ କ'ଣ ଦାୟିତ୍ୱ ନିଭାଉଛନ୍ତି?
ଆମର ଏଇଠି ଯେଉଁ ମାନେ ଗୁପ୍ତେଶ୍ୱରରେ ଆମେ ଆସିକି ଯେଉଁ ଟ୍ରିଟମେଣ୍ଟ କରୁଛୁ, ମାନେ ଏବେ ତ ଲୋକ ବି ନାହାନ୍ତି କେହି, ହେଲେ ବି ଆମେ ସ୍କ୍ରିନିଂ କରିକି ସମସ୍ତଙ୍କୁ ଛାଡ଼ୁଛୁ। କରୋନା ପାଇଁ ଯେଉଁ କଟକଣା ଲାଗି ରହିଛି ସେ ଅନୁସାରେ ଆମେ ଏଠି ଡ୍ୟୁଟି କରୁଛୁ।
କରୋନା ପାଇଁ ଦାୟିତ୍ୱରେ ଥିବା ଡାକ୍ତର ମଧ୍ୟ ଏଠିକାରେ ମହଜୁଦ ଅଛନ୍ତି। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ କିଭଳି ଦେଖୁଛନ୍ତି?
ଆମେ ଏଇ ମେଡ଼ିକାଲ ଡିପାର୍ଟମେଣ୍ଟର ସ୍ୱାସ୍ଥ୍ୟକର୍ମୀ ହିସାବରେ ମୁଁ ଅଛି। ତ ପ୍ରତିବର୍ଷ ଏଠି ବହୁତ ଗହଳି ହେଉଥିଲା ବୋଲବମ୍ ଟାଇମ୍ରେ, ଶିବରାତ୍ରି ଟାଇମ୍ରେ ଜନଗହଳି ଯୋଗୁଁ ଆମକୁ ମେଡ଼ିକାଲ ତରଫରୁ ଆମେ ଅନ୍ୟମାନଙ୍କୁ ସେବା ଯୋଗାଉଥିଲୁ। କିନ୍ତୁ ଏ ବର୍ଷ ଯେପରି କଟକଣା ଦେଖାଯାଇଛି, ଭକ୍ତଙ୍କର କିଛି ମାନେ ଆଗମନ ନୁହଁ, କିନ୍ତୁ ଭଗବାନଙ୍କୁ ଆମେ ନିଜକୁ ବହୁତ ଧନ୍ୟବାନ ଭାବୁଛୁ ଯେ ଏଇ ଡିପାର୍ଟମେଣ୍ଟରେ ରହିକି ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁ।
ନିଶ୍ଚିତ ରୂପରେ ଡିପାର୍ଟମେଣ୍ଟରେ ରହିକରି ଭଗବାନଙ୍କୁ ଦର୍ଶନ କରିପାରିଲେ। ଏ ଦୃଶ୍ୟ ଏଭଳି କେବେ ଦେଖିବାକୁ ମିଳିନଥିଲା। ପ୍ରତିବର୍ଷ ଡ୍ୟୁଟି କରୁଥିଲେ ଏବଂ ଭକ୍ତମାନେ ଯେଉଁମାନଙ୍କର ସେବା ବି କରୁଥିଲେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁକିଛି ବନ୍ଦ ହୋଇଯାଇଛି। ଚାରିଆଡ଼େ ଖାଁ ଖାଁ ପରିବେଶ। ଯେଉଁ ଜାଗାରେ ଦୀପ ଲଗାଉଥିଲେ ଭକ୍ତମାନଙ୍କର ଆସିକିରି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା, କିନ୍ତୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ବିଏସ୍ଏଫ୍ ଯବାନଙ୍କର। ଏଭଳି ଚିତ୍ର ନା ଆଗକୁ କେବେ ଦେଖିବାକୁ ମିଳିଥିଲା ନା ଆଗକୁ କେବେ ଦେଖିବାକୁ ପଡ଼ିବ, ଏହା ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା ଆଜିର ଦିନ ସମସ୍ତଙ୍କ ପାଇଁ ଭଲରେ କଟୁ ଏବଂ ଏଭଳି ସ୍ଥିତି ଆଗକୁ ନ ଦେଖିବାକୁ ମିଳୁ। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।